ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ ବ୍ରହ୍ମପୁର ଏବଂ କଟକ ଖବର। ଦୁଇ ନାରୀଙ୍କ ଦୁଇଟି ଚିତ୍ର, ଜଣେ ତପସ୍ୱିନୀ ଆଉ ଜଣେ ବର୍ଷା ପ୍ରିୟଦର୍ଶିନୀ। ଜଣେ ସ୍ୱାମୀଙ୍କ ଘରେ ଆଉ ଜଣେ ସ୍ୱାମୀଙ୍କ ଘର ସମ୍ମୁଖରେ। ମିଶନ ଶକ୍ତି ବିଫଳତାର ଭିନ୍ନ ଏକ ଗାଥା। ପୋଲିସର ଅମାନବିକ ଆଚରଣ ନା ସାମାଜିକ ଉଦାସୀନତାର ଜ୍ୱଳନ୍ତ ପ୍ରମାଣ? ପ୍ରେମ, ପ୍ରତାରଣା, ପ୍ରବଞ୍ଚନା ଆଉ ପ୍ରହସନର ପରିପୂର୍ଣ୍ଣ ଅନେକ ଘଟଣାବଳୀ ଆଜି ଦେଖିବାକୁ ମିଳୁଛି। ଖାସ୍ କରି ନାରୀ ଅତ୍ୟାଚାରର କଥା ଯଦି କୁହାଯାଏ ବା ଦେଖାଯାଏ, ତେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଜିଲ୍ଲାରେ ଏହାର ଅବିକଳ ନକଲ ହିଁ ଦେଖିବାକୁ ମିଳୁଛି ବହୁ ମାତ୍ରାରେ। ମିଶନ ଶକ୍ତିର ଦ୍ୱାହି ଦେଇ ଯେଉଁ ପ୍ରମିଳା ବିଷୋୟୀକୁ ଲୋକସଭାକୁ ପଠାଯାଇଛି ବିଜୁ ଜନତା ଦଳ, ସେହି ସରକାରଙ୍କ ସମୟରେ ନାରୀ ଅତ୍ୟାଚାରର ଅକଥନୀୟ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଓଡ଼ିଶାରେ। ବିବାହ ବିଚ୍ଛେଦ ନ ଘଟିଥିଲେ ସୁଦ୍ଧା ବ୍ରହ୍ମପୁର ସହରରେ ମିଳିଛି ଏକ ଦୁଃଖଦପୂର୍ଣ୍ଣ ଘଟଣା। ସମଗ୍ର ଓଡ଼ିଶା ହାଡ଼ଭଙ୍ଗା ଶୀତରେ ଥରୁଥିଲା ବେଳେ ତପସ୍ୱିନୀ ଦାସ ନିଜର ସ୍ୱାମୀକୁ ପାଇବା ଜିଦ୍ରେ ତାଙ୍କ ଶାଶୁଘର ଦୁଆର ମୁହଁରେ ଦିନ ରାତି ବସି ରହିଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ସେ ଜିଦ୍ ଧରିଛନ୍ତି, ସ୍ୱାମୀଙ୍କ ସହିତ ସେ ତାଙ୍କ ଘରେ ରହିବେ। ଏନେଇ କୋର୍ଟରେ କେସ୍ ମଧ୍ୟ ଚାଲିଛି, ମାମଲା ମଧ୍ୟ ଦାୟର ହୋଇଛି। କେହି କେହି ଏହାକୁ ଦୁର୍ବଳ ନ୍ୟାୟ ବ୍ୟବସ୍ଥାର ପବ୍ଲିକ ପ୍ରଦର୍ଶନୀ ବୋଲି ମଧ୍ୟ କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଜିଲ୍ଲାରେ ମହିଳାମାନଙ୍କର ମର୍ଯ୍ୟାଦା କ'ଣ ତାହାର ପ୍ରମାଣ ଦେଉଛନ୍ତି କି ତପସ୍ୱିନୀ ଏବଂ ବର୍ଷା ପ୍ରିୟଦର୍ଶିନୀ? ସେହିପରି ଓଡ଼ିଶାର ଆଉ ଜଣେ ଚର୍ଚ୍ଚିତ ମହିଳା ବା ଅଭିନେତ୍ରୀ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଏବେ ବି ସୁଦ୍ଧା କୋର୍ଟରେ ବିଚାରାଧୀନ ରହିଛି। ବର୍ଷା କିନ୍ତୁ ଅନୁଭବଙ୍କ ଘର ଛାଡ଼ି କୁଆଡ଼େ ମଧ୍ୟ ଯାଇନାହାନ୍ତି। ତାଙ୍କ ସହିତ ଅନୁଭବ ମହାନ୍ତିଙ୍କ ପରିବାର ଲୋକେ କେହି କଥାବାର୍ତ୍ତା ନ ହେଉଥିଲେ ମଧ୍ୟ ବର୍ଷା ସେଠାରେ ରହୁଛନ୍ତି ଆଉ ଖାଉଛନ୍ତି ମଧ୍ୟ। ବର୍ଷା ପ୍ରିୟଦର୍ଶିନୀଙ୍କ ଦାୟିତ୍ୱ କଟକ ପୋଲିସ ନେଇଛି। ଯଦି ବର୍ଷା କ'ଣ କେତେବେଳେ ଟିକେ ଥାନାକୁ ଫୋନ୍ କରିଦେଉଛି ତ ତେବେ ସଙ୍ଗେ ସଙ୍ଗେ ପୁରୀଘାଟ ପୋଲିସ ବର୍ଷାଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଏଠି ମନକୁ ଆସୁଛି ବା ଦେଖିବାକୁ ମିଳୁଛି ଯେ ନବୀନ ସରକାରରେ କାହିଁକି ଏପରି ଦୋମୁହାଁ କଥା ଦେଖିବାକୁ ମିଳୁଛି? କେଉଁଠି ଜଣେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି ତ କେଉଁଠି ପୋଲିସ ମାମଲା ଗୁଡ଼ିକୁ ଚପାଇବାକୁ ଚେଷ୍ଟା ମଧ୍ୟ ଚଳାଇଛି। ଆଉ ଏସବୁ ମଧ୍ୟରେ ଆମ ଚତୁଃପାର୍ଶ୍ୱରେ ଥିବା ସାମାଜିକ ସମ୍ବେଦନଶୀଳତା କେଉଁଆଡ଼େ ଛୁ ମାରି ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।